ପୂଜା ପୂର୍ବରୁ ବନ୍ଧା ହେବେ ଅପରାଧୀ। ଅପରାଧୀଙ୍କର ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ ଏବଂ ଦୁର୍ଗାପୂଜା ପୂର୍ବରୁ ଏହି ଅପରାଧୀଙ୍କୁ ବନ୍ଧା ହେବେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଦୁର୍ଗାପୂଜା ପାଇଁ ଏ ବଡ଼ ନିଷ୍ପତ୍ତି। ଝାରପଡ଼ା ଜେଲ୍ ଯାଇ ରେଜିଷ୍ଟର ଯାଞ୍ଚ କରିଛି ପୋଲିସ। କେଉଁ ଅପରାଧୀ ଏବେ ଜେଲ୍ରେ ଅଛନ୍ତି ଏବଂ କେଉଁମାନେ ଜାମିନ ପାଇ ବାହାରେ ବୁଲୁଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯାଉଛି। ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଅପରାଧ ରୋକିବାକୁ ଦାଗୀ ଅପରାଧୀମାନଙ୍କୁ ବାନ୍ଧିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ସୋମବାର ସମସ୍ତ ଥାନାର ଅଧିକାରୀଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍ ଏସିପି ଝାରପଡ଼ାର ସ୍ୱତନ୍ତ୍ର କାରାଗାରକୁ ଯାଇ ଜେଲ୍ରେ ପରେଡ୍ କରିଛନ୍ତି। ପୂଜା ପୂର୍ବରୁ ବନ୍ଧା ହେବେ ଅପରାଧୀ। ଅପରାଧୀଙ୍କର ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ ଏବଂ ଦୁର୍ଗାପୂଜା ପୂର୍ବରୁ ଏହି ଅପରାଧୀଙ୍କୁ ବନ୍ଧା ହେବେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଦୁର୍ଗାପୂଜା ପାଇଁ ଏ ବଡ଼ ନିଷ୍ପତ୍ତି। ଝାରପଡ଼ା ଜେଲ୍ ଯାଇ ରେଜିଷ୍ଟର ଯାଞ୍ଚ କରିଛି ପୋଲିସ। କେଉଁ ଅପରାଧୀ ଏବେ ଜେଲ୍ରେ ଅଛନ୍ତି ଏବଂ କେଉଁମାନେ ଜାମିନ ପାଇ ବାହାରେ ବୁଲୁଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯାଉଛି। ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଅପରାଧ ରୋକିବାକୁ ଦାଗୀ ଅପରାଧୀମାନଙ୍କୁ ବାନ୍ଧିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ସୋମବାର ସମସ୍ତ ଥାନାର ଅଧିକାରୀଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍ ଏସିପି ଝାରପଡ଼ାର ସ୍ୱତନ୍ତ୍ର କାରାଗାରକୁ ଯାଇ ଜେଲ୍ରେ ପରେଡ୍ କରିଛନ୍ତି।